ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇଁ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ସୁରତର ନମ୍ବର ୱାନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ସୁରତ ଏକ ମିନି ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁରତକୁ ନିଜର କର୍ମଭୂମି ରୂପେ ଆପଣାଇଛନ୍ତି 7ରୁ 8 ଲକ୍ଷ ପ୍ରବାସୀ ଓଡ଼ିଆ। କର୍ମମୟ ଜୀବନରେ ରହି ମଧ୍ୟ ନିଜର ସଂସ୍କୃତିକୁ ବଞ୍ଚାଇ ରଖିବାରେ ପ୍ରୟାସ ଜାରି ରଖିଛନ୍ତି ସୁରତ ଭେସ୍ତାନ ସିଦ୍ଧାର୍ଥନଗରର ଶ୍ରୀ ଦଧିବାମନ ଜୀଉ କଳା ପରିଷଦ। ନିଜସ୍ୱ ପ୍ରଚେଷ୍ଟାରେ ନିଜର କୌଳିକ ପରମ୍ପରା ଘଣ୍ଟ ମୃଦଙ୍ଗର ତାଳକୁ ସୁରତ ମାଟିରେ ବଞ୍ଚାଇ ରଖିବାରେ ସକ୍ଷମ ହୋଇପାରିଛନ୍ତି। ଦିନକୁ ଘଣ୍ଟେରୁ 2 ଘଣ୍ଟା ସମୟ ଦେଇ ଏହାର ଶିକ୍ଷା ସେମାନେ ନେଉଛନ୍ତି ଏବଂ ନିଖୁଣ ଭାବରେ ଏହାର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ସୁରତ ପାଣ୍ଡେସରାରୁ ଟିଲୁ ପାତ୍ରଙ୍କ ସହ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ।
ଆପଣ ଏ ଯୋଉ ଘଣ୍ଟ ବାଦ୍ୟ କେତେ ବର୍ଷ ହେଲା ଇଏ କରୁଛନ୍ତି?
ଆଜ୍ଞା, ଘଣ୍ଟ ବାଦ୍ୟ ବୋଲେ ଆମର ଅଛନ୍ତି ତିନି ପାଟକା ହେଇଗଲା, ମାନେ ଗୋସାଇ ବାପା ଯାହା କରୁ ଆମେ ଶିଖିଲୁ। ଆମ ବାପା ଆମକୁ ମାନେ ବୁଝିଲୁ, ଆମେ ମାନିଲୁ। ଆମର ହେଲା ତିନି ପାଟକା। ଆମ ବାପାଙ୍କର ତ ବାପା ଗଲେ, କିନ୍ତୁ ବର୍ତ୍ତମାନକୁ ଆମର ଆମ ବାପାଙ୍କଠୁ ଆମେ ଶିଖିଲୁ, କିନ୍ତୁ ଆମେ ବି ଶିଖିଲୁ, ଆମ ପୁଅକୁ ଆମେ ଶିଖଉ। ଚାରି ପାଟକ ହେଲା ଆଜ୍ଞା। ଘଣ୍ଟ ପାଟି ବୋଲେ ଆଜ୍ଞା, ଆମେ ଯାଇଛୁ କଟକ, ଯାଇଛୁ ପୁରୀ, ଯାଇଛୁ, ବର୍ତ୍ତମାନକୁ ଆମେ ନୟାଗଡ଼ ଯାଇଛୁ, ଏମିତି ବହୁତ ଜାଗାକୁ ଯାଇଛୁ।
ସୁରତରେ କେତେ ବର୍ଷ ହେଲା କରୁଛନ୍ତି?
ସୁରତରେ ଆଜ୍ଞା ଆମେ ରହିବାର 10 ଦିନ ଖଣ୍ଡେ ହେଲା। ଗୋଟେ ଶିକ୍ଷା ପାଇଁ ଆସିଛୁ 10 ଦିନ ଖଣ୍ଡେ। 10 ଦିନ ପରେ ଆମର ତ ପୂର୍ବପୁରୁଷରୁ ଅଛି, ଆମେ ବି ଆସିଛୁ ତାଙ୍କୁ କିଛି କଳା ଦେଇ। ଆମର ଶେଷ ସମୟ ଅବସ୍ଥା ହେଇଗଲା, କିନ୍ତୁ ଆମେ ତାଙ୍କୁ କିଛି ଆମର ନାଁ ପାଇଁ ବୋଲି ବହୁତ ଦିନ ପାଇଁ ସଂସ୍କୃତ କଳା ସଂସ୍କୃତ ଚାଲୁ, ଆମେ ଶିକ୍ଷା ପାଇଁ ଆସିଛୁ। ଆମେ ଆସିଛୁ ଆଜ୍ଞା ବରିଡ଼ା ହେଉଛି ଆମର ଏ ବରିଡ଼ା କବି ସୂର୍ଯ୍ୟ ନଗର ଆମର ଯେଉଁ ମ୍ୟାନେଜମେଣ୍ଟ କରୁଛୁ ଆମେ ତ ଅଭାବୀ। ଯେତେ ମନ୍ଦିର ଯେତେ ଜାଗାରେ ଅଛି ଆମକୁ ନିମନ୍ତ୍ରଣ ମିଳୁଛି। ନିମନ୍ତ୍ରଣ ମିଳିଲେ ଆମେ ପ୍ରଚାର ପାଇଁ ଯାଉଛୁ। ଆମେ କିଛି ସଚଳ ବଞ୍ଚୁ ଆମ କଳା ଭଗବାନଙ୍କ କୃପାରେ କେମିତି କିଛି ଦିନ ଯାଉ। ଆମକୁ ଆମେ ଚାହିଁଛୁ, ହେ ଭଗବାନ, ଆମେ ତିନି ପାଟକ ଚାରି ପାଟକ ହେଇଗଲା, କିନ୍ତୁ ଆମର ପିଲାମାନେ ବି ଏଇ କଳାଟାକୁ ବଞ୍ଚେଇ ରଖନ୍ତୁ। ଆମେ ତ ଆଜି ଅଛୁ, କାଲି ପଳେଇ ଯିବୁ, କିନ୍ତୁ ଏ କଳାଟା ସବୁଦିନ ପାଇଁ ଥିବ ଆମର। ଏ ତିନି ଚାରି ପାଞ୍ଚ ପାଟକ ହେଇଗଲା, କିନ୍ତୁ ଭଗବାନ ବି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାକେ କଳା।
ଆମକୁ ଯେଉଁ ଟାଇମ୍ ମିଳୁଛି, ସନ୍ଧ୍ୟାରେ ଟିକେ ଟାଇମ୍ ମିଳୁଛି, ସେଥିପାଇଁ ବୋଲି ଆମେ କଳାକୁ ବଞ୍ଚେଇବା ପାଇଁ ବୋଲି ଆଗ୍ରହ କରିକିରି।
କଳାଟାକୁ ସୁରତରେ ବଞ୍ଚେଇ ରଖିଛନ୍ତି, ଆପଣଙ୍କୁ କେମିତି ଆଗ୍ରହ ଲାଗୁଛି?
ହଁ, ବହୁତ ଆଗ୍ରହ, ବହୁତ ଖୁସି ଲାଗୁଛି।
ଦିନକୁ କେତେ ସମୟ ଦେଉଛନ୍ତି?
କମ୍ ସେ କମ୍ 1.5 ଘଣ୍ଟା, 2 ଘଣ୍ଟା କମ୍ ସେ କମ୍।
ଆଗକୁ କେମିତି କ'ଣ?
ଆଗକୁ ତ ଆହୁରି ଆଗ୍ରହ କରିବା ପାଇଁ ବୋଲି ମନ ହେଉଛି।
ନମସ୍କାର, ମୁଁ ତ୍ରିଲୋଚନ, ପ୍ରବାସୀ ଓଡ଼ିଆ ମହିଳା ମଣ୍ଡଳୀରେ ମୁଁ କାମ କରୁଛି। ଏମାନେ ଯେତେବେଳେ କହିଲେ ଘଣ୍ଟ ବାଦ୍ୟ ବିଷୟରେ କହିଲେ, ମୁଁ କହିଲି ଠିକ୍ ଅଛି, ମୁଁ ଆମର ତ ସାର୍ଙ୍କୁ ପଚାରିବି ଆଉ କେମିତି କ'ଣ କରିବା ସେଟା ମୁଁ କହିବି ସାର୍ଙ୍କ ସହିତ। ଆଉ ବର୍ତ୍ତମାନ ଏବେ ଆମର ରାମଚରିତ ମାନସ ପୁନୀତ ନଗରରେ ମଣ୍ଡପରେ ଯଜ୍ଞ ଚାଲୁଛି, ଆଉ ସେଇଠି ଆମେ ପ୍ରଦର୍ଶନ କରିବା କଲା ପରେ ଆମର ପବ୍ଲିସିଟି ବି ହେବ, ଆଉ ଲୋକମାନେ ବି ଆମର ଓଡ଼ିଶାରୁ ବହୁତ ଲୋକ ଆସିକି ଏଠି ଉପସ୍ଥିତ ଅଛନ୍ତି, ସେମାନେ ବି ଜାଣିବାକୁ ମିଳିବ। ଆଉ ଏଇ ଆମେ ସବୁଦିନ ପାଇଁ ଆଗକୁ ବଢ଼େଇବାକୁ ନେବା।
ଆଗକୁ କ'ଣ ଯୋଜନା ଅଛି?
ଆଗକୁ ତ ଏମିତି ବହୁତ ଯୋଜନା ଅଛି। ସବୁ ମାନେ ଓଡ଼ିଶାର ପରମ୍ପରା ଏମିତିକି ବହୁତ କଳା ସଂସ୍କୃତି ଅଛି ଏମିତି, ଯୋଉଟାକି ମରି ମରି ଯାଉଛି ଓଡ଼ିଶାରେ। ସେଇଟାକୁ ପୁନର୍ବାର ଆମେ ଓଡ଼ିଶାରେ, ଗୁଜୁରାଟରେ, ସୁରତ ସହରରେ ମାନେ ଓଡ଼ିଆ ଲୋକ ଆସିକି ଏଠି ବହୁତ ସଂଖ୍ୟାରେ ଯୋଗ ଅଛନ୍ତି ଆଉ ସେମାନେ ବି ଓଡ଼ିଶା ସଂସ୍କୃତି ବିଷୟରେ କିଛି ବି ଜାଣିନାହାନ୍ତି ଆଉ ଜାଣିଲେ ମଧ୍ୟ କୌଣସି ତାକୁ ଦେଖିବାକୁ ମିଳୁନାହିଁ। ଆଉ ସେ ବିଷୟରେ ଆମେ ଏହା ସମସ୍ତଙ୍କୁ ଆଶା କରୁଛୁ ଯେ କଳା ସଂସ୍କୃତି ଆମର ଓଡ଼ିଶାରେ ଯେମିତି ଅଛି ଆଉ ଏଠି ବି ଆମର ସେମିତି ରହିବାକୁ ଚେଷ୍ଟା କରୁଛୁ ଆଉ ସେଇଟା ରଖିବାକୁ ଆମେ
ଆହୁରି ଆଗକୁ ବଢୁ।
ହରିଡ଼ା
ପ୍ରଭୁଙ୍କର ପାଖରୁ ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭକାମନା।
କଳାକୁ ଆମେ ବଜାୟ ରଖିଛୁ। ବାପା ବୁଢ଼ା ବଜାୟ ରଖିଛୁ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଗୋଟିଏ ଦୁଇଟି ଭଜନ ପରେ ଆମ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ, କାହିଁକିନା ସମୟ ଅଧିକ ହେଇଗଲାଣି।
ଗୁଜୁରାଟରେ ଆମେ ଏ କଳାଟା ବଜାୟ ରଖିବୁ ବୋଲି ଆ ନାଁ ଆମେ ଦେଇଛୁ ଜୟ ଜଗନ୍ନାଥ ଦଧିବାମନ ସ୍ୱାମୀ ବୋଲି ଆ ନାଁ ବଜାୟ ରଖିଛୁ। ଆଉ ଆମର ଏ ଯେଉଁ ସଂଖ୍ୟାଗରିଷ୍ଠ ହେଇକି ଅଛୁ ଆମେ 40 ଜଣ ମେମ୍ବର। ଏ ଯେଉଁ 40 ଜଣ ମେମ୍ବର ସବୁ ଏକଟା ହେଇକି ଚାଲିଛି। ବର୍ତ୍ତମାନ ଏବେ ଆମେ କଳାକୁ ଆଗକୁ ନେଇଛୁ। ମଇନା ହେଲା, ଆମେ ମଧ୍ୟ ଆଗକୁ ଆହୁରି ଆଶା ରଖିଛୁ ଏ କଳା ଆହୁରି କେମିତି ବଜାୟ ରଖିବୁ, ଆହୁରି ନାଁ ରଖିବୁ।
ପରମ୍ପରା ଦୀର୍ଘ 20 ବର୍ଷ ଧରି ଆମେ କରିବାକୁ ଚାହୁଁଥିଲୁ, କିନ୍ତୁ ଏବେ ସଫଳ ହେଇଛି। ଆମର ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ ଉନ୍ନତି କରି ଆଗକୁ ବଢ଼େଇବାକୁ ହେଇଛି। ଆମର ମନ୍ଦିରର କମିଟି ବୃନ୍ଦ ଆଉ ମନ୍ଦିର ଆମର ସିଦ୍ଧାର୍ଥନଗରବାସୀ ଏ ଜିନିଷକୁ ଆଗ୍ରହୀ ଉତ୍ସାହରେ ସବୁ ଆଗକୁ ବଢ଼ିବା ପାଇଁ ନେଇଛନ୍ତି।
ହେରା, ଆମ ଭିଡ଼ିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଯେ। ସବସ୍କ୍ରାଇବ୍ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।